ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତର ମିରିଗିମୁଣ୍ଡି ଗ୍ରାମରୁ ନକଲି ବିଦେଶୀ ମଦ ତିଆରି କାରଖାନା ଠାବ କଲା ରୂପସା ପୋଲିସ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଉକ୍ତ ଅଞ୍ଚଳରେ ନକଲି କାରଖାନା ଚାଲିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଆସାମୀମାନେ ଜେଲରୁ ଫେରି ପୁଣି ତାଙ୍କର କଳା ବେପାର ଆରମ୍ଭ କରୁଥିବା ବେଳେ ଅବକାରୀ ବିଭାଗ ଚୁପ୍ ବସିଛି। ମଦ ପ୍ରସ୍ତୁତକାରୀ ଅଭିଯୁକ୍ତମାନଙ୍କର ଦବଙ୍ଗଗିରିରେ ଅତିଷ୍ଠ ହୋଇ ଲୋକମାନେ ପ୍ରଶାସନକୁ ବାରମ୍ବାର ଗୁହାରି କରିଆସୁଥିଲେ। ତେବେ ଉକ୍ତ ଘଟଣାରେ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶକ୍ରମେ ରୂପସା ଆଇଆଇସି ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ଜବତ କରିଛନ୍ତି। ତା ସହ ଓଡ଼ିଶା ସରକାର ନକଲି ପେଡ୍, ସିଲ୍, ଲୋଗୋ, ବିଭିନ୍ନ ବିଦେଶୀ ବ୍ରାଣ୍ଡ ଲେବଲ, ବୋତଲ, ଠିପି, ତିନୋଟି ମୋବାଇଲ ଏବଂ ତିନୋଟି ବାଇକ୍ ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ରୂପସା ପୋଲିସ। ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।